ବର୍ତ୍ତମାନ ପକାଇବା ଉପରେ ପିଆଜ, ଗାଜର, ବିଟ୍, ଟମାଟୋ, ଲଙ୍କା। ଆଜି ଟିକେ ସ୍ପେଶାଲ ଚକୁଳି କରି ଖାଇବା। ଆଉ ତ ଟିକେ କମେଇ ଦେଇଥିଲି, ତାକୁ ଟିକେ ବଢ଼େଇ ଦେବା ବର୍ତ୍ତମାନ ଆଉ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଆଉ ଦେଖୁଥିବେ ଆଜି ମୁଁ ଚକୁଳି ବନଉଛି ଆଉ ଚକୁଳି ବନେଇକି ଖାଉଛି। ଆଉ ମୁଁ ଭାବୁଛି ମୁଁ କରିବି, ଆଉ ସେପଟେ ଝିଅ ଟିକେ ଅଳି ହେଉଛି, ତ ତା ମାମା ଯାଇଛନ୍ତି, ତେଣୁ ମୁଁ ବନଉଛି। ଚକୁଳି ଟିକେ ସ୍ପେଶାଲ ପକେଇବା, ଯେହେତୁ କାଲି ଚାଉଳ ଭିଜା ହେଇଥିଲା, ସେଥିରେ ଟିକେ ବିରି ପକେଇ ଦେଇଥିଲେ, ତେଣୁ ମୁଁ କହିଲି କି ମୁଁ ଆଉ ଟିକେ ଆଡ଼୍ କରିଦେବା। ଦେଖିଲି ବିଟ୍ ଥିଲା, ଗାଜର ଥିଲା, ଟମାଟୋ, ଲଙ୍କା, ଧନିଆ ପତ୍ର ଛୋଟ ଛୋଟ କାଟି ଦେଇକି ତାପରେ ପକେଇ ଦେଇକି କରୁଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ଗୁରୁବାର, ଆଉ ଅଛି ସକାଳୁ ଉଠି ଯାଇଛି, ବ୍ରସ୍ ଫ୍ରସ୍ କରିକି ଆଉ ବର୍ତ୍ତମାନ ଚକୁଳି ତିଆରୁଛି। ଚକୁଳି ତିଆରିଲା ସାରିଲା ପରେ ବ୍ରେକଫାଷ୍ଟ କରିବା। ଟାଇମ୍ ହେଇଗଲାଣି 9ଟା। ଆଉ ଝିଅ ଉଠିକି ବି ତାକୁ ଟିକେ ଖୋଇ ଦେଇଛୁ। ଆଉ ସେ ଟିକେ ତା ମାମା ଘର ଦ୍ୱାର ପୋଛୁଥିଲେ, ଝିଅ ଟିକେ ପଡ଼ିଗଲା, ପାଣି ଓଦା ହେଇଥିଲା, ତ ତେଣୁ ସେ ଟିକେ ଅଳି କରୁଛି, ତ ତା ମାମା ତା ପାଖକୁ ଯାଇଛନ୍ତି, ତେଣୁ ମୁଁ କହିଲି କି ମୁଁ କରିଦିଏ। ଆଉ କାମ ନାହିଁ। ସେତେବେଳକୁ ଏଇଟା କିଣିଥିଲି ମୁଁ ଲାପଟପ୍ ପ୍ରାୟ 2014ରେ।
2ଟା। ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ହେଇଥିଲା ନା, ଆଉ ଆମର ଆଜି ଗ୍ୟାସ୍ ସରିଗଲା। ତ ମ୍ୟାଡ଼ାମ୍ ରୋଷେଇ କରୁଥିଲା, ଲାଇନ୍ ବି କଟିଥିଲା। ତ ସେ ଗ୍ୟାସ୍ ଏକ୍ସଚେଞ୍ଜ କଲେ। ଟାଙ୍କି ଯେମିତି ଲଗେଇଛନ୍ତି, ଗ୍ୟାସ୍ ରେଗୁଲେଟର ଯେମିତି ଅନ୍ କରିଦେଇଛନ୍ତି, ଗ୍ୟାସ୍ ସେଇଠୁ ରେଗୁଲେଟର ପାଖରୁ ଲିକେଜ୍ କରିବା ଆରମ୍ଭ କଲା। ଆଉ ମ୍ୟାଡ଼ାମ୍ ଡରିଗଲେ। ମୁଁ ବାହାରେ ଝିଅମାନଙ୍କ ସହିତ ଖେଳୁଥାଏ, ଆଉ ତେଣୁ ମୁଁ ଛୁଟେ ଛୁଟେ ଦୌଡ଼ିକି ଧାଇଁକି ଆଇଲି। ଧାଇଁକି ଆସିଲା ପରେ ମୁଁ ରେଗୁଲେଟର ଖୋଲିଦେଲି। ରେଗୁଲେଟର ଯେମିତି ଖୋଲିଦେଇଛି ଭାଇ, ଡାଇରେକ୍ଟ ଭସ୍ ଭସ୍ ହେଇକି ଡାଇରେକ୍ଟ ଟାଙ୍କିରୁ ଗ୍ୟାସ୍ ବାହାରିଲା। ତ ଟାଙ୍କିରୁ ଗ୍ୟାସ୍ ବାହାରିଲା, ଏପଟେ ମ୍ୟାଡ଼ାମ୍ ଗାଧେଇକି ଧୂପ ଦେଇ ଦେଇଛି। ମୋର ତ ମାନେ ହୋସ୍ ଉଡ଼ିଗଲା। ଆଉ କ'ଣ କରିବି, ବହୁତ ଜୋର ଗ୍ୟାସ୍ ବାହାରିଲା। ଆଉ ସେପଟେ ପଡ଼ୋଶୀ ଘର ଗୁଡ଼ାରେ ବି ରୋଷେଇ ଚାଲିଥିବ, ଗ୍ୟାସ୍ ତାଙ୍କର ଅନ୍ ଥିବ, ଲାଇଟ୍ ଫାଇଟ୍ ସବୁ ଅନ୍ ଅଛି। ଆଉ ମାନେ ଭୟ ମାନେ ପୁରା। ଆଉ ଏବେ ତ ମୋର ବେଳା ଖରାପ ଚାଲିଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଉପରେ ସେଇଠି ଥିଲା ଆମର ଯେଉଁ ଭାତ ଫାତ ଓହ୍ଲେଇଲା ବେଳେ ଯେଉଁ କପଡ଼ା ୟୁଜ୍ କରୁ, କପଡ଼ା ତାକୁ ଗ୍ୟାସ୍ ଉପରେ ଜାକିଲେ। ମ୍ୟାଡ଼ାମ୍ କହିଲେ, ତୁରନ୍ତ ଯାଇକି ଗ୍ୟାସ୍ ଆଗେ ଧୂପ ବନ୍ଦ କର। ଠାକୁର ଧୂପ ଅଧାରେ ବନ୍ଦ କରିଦେଲେ, ଜଷ୍ଟ ଚଳିଥାନ୍ତି। ଆଉ ସେ ବନ୍ଦ କଲେ, ଆସିଲେ। ଆଉ ମୁଁ ସେଟା ଜାକି କ୍ୟାପ୍ଟା ଲଗେଇଦେଲି ଯେମିତି, ସେଟାକୁ ଫୋପାଡ଼ି ଦେଲା। ପୁଣି ସେ ପିନ୍ଟାକୁ ଟିକେ ହଲେଇଲି ସ୍କ୍ରୁ ଡ୍ରାଇଭରରେ, ଟିକେ କମିଲା, ତଥାପି କିନ୍ତୁ ଗ୍ୟାସ୍ କମୁନି। ଆଉ ସାଙ୍ଗେ ସାଙ୍ଗେ ସେ ଗ୍ୟାସ୍ ବାଲା ଭାଇର ନମ୍ବର ଥିଲା, ଯିଏ ରିଫିଲିଂ କରନ୍ତି ଛୋଟ ଟାଙ୍କି ଗୁଡ଼ାକୁ। ସିଏ କହିଲେ କି ସେଠି ୱାସର ଫାସର ଯାଇଥିବ। ଆଉ ସିଏ କହିଲେ, ମୁଁ ମାର୍କେଟ ଅଛି। ମୁଁ କହିଲି, ଟିକେ ଆସ, ନହେଲେ ଘର ଭିତରେ ପଡ଼ିଶା ଗୁଡ଼ାରେ ସବୁ ଏଇନା ଧୂପ ଫୂପ ଜଳୁଥିବ କି କିଏ ରୋଷେଇ କରୁଥିବ, ସେପଟେ ଯଦି ଆଞ୍ଚ ଆସିଗଲା, ସରିଗଲା। ଝିଅ ବାହାରେ ଖେଳୁଛି, ଆମେ ଏଠି ସ୍ୱାମୀ ସ୍ତ୍ରୀ ଭିତରେ ଚିଲଉଥିବୁ। ତେଣୁ ସିଏ କହିଲେ, ହଉ ଠିକ୍ ଅଛି, ସେଟା ନେଇକି ଆସ। ପୁଣି ଦୁଇ ଚାରି ଥର ମୁଁ ସେଇ ପିନ୍ଟାକୁ ହଲେଇଲି ହଲେଇଲି, ତଥାପି ଗ୍ୟାସ୍ ବାହାରୁଥାଏ। କ୍ୟାପ୍ଟା ଲଗେଇଦେଲି, ସମୟ ପରେ ଟିକେ କମିଲା, ଟିକେ ଟିକେ ଗ୍ୟାସ୍ ବାହାରୁଥାଏ। ସାନ ଟୋକାକୁ ଡାକିଲି, ତୁ ଦୋକାନ ସାଙ୍ଗେ ସାଙ୍ଗେ ଛାଡ଼ିକି ଆ। ଆଉ ଆସିକି ସେମିତି ନେଇକି ଗଲା, ସେଠି ଯାଇକି ଠିକ୍ କରିକି ନେଇକି ଆସିଲା। ମାନେ ଆଉ ଏତେ ଜୋର ଗ୍ୟାସ୍ ବାହାରିଲା ମାନେ ମୁଁ ପୁରା ଡରିଗଲି। ଆଉ ଏଇଭଳିଆ ମାନେ ଆଜି ସିଚୁଏସନ୍ ହେଇଯାଇଥିଲା। ତେଣୁ ଭାଇ, ବହୁତ ସତର୍କରେ ଜୀବନଟାକୁ ଚଳିବା ପାଇଁ ପଡ଼ିବ। କେତେବେଳେ କେଉଁ ପଟୁ କ'ଣ ହେଇଯିବ କିଛି କହିହେବ ନାହିଁ। ଏ ଦେଖୁଥାନ୍ତି, ମୋର ଜଷ୍ଟ ଆମର ଆଉ ଗୋଟିଏ ମିନିଟ୍ ହେଲେ କାମ ସରିଥାନ୍ତା। ମୋ ଝିଅର ଦୁଇଟା ଫଟୋ କ୍ଲିକ୍ କରିଥିଲେ, ଆମେ ସେଠୁ ପଳେଇ ଆସିଥାନ୍ତୁ। ଆମ ଆଉ କିଛି ନୁହେଁ, ସେତିକିରେ ମୋର ଏତିକି ହେଲା। ପୁଣି ଏବେ ମାନେ ବହୁତ ବହୁତ ଭୟଙ୍କର ଡରି ଯାଇଥିଲି ମୁଁ। ଯାହା ହଉ, କିଛି ହେଲାନି। ଆଉ ତାପରେ ରୁମ୍ ଝରକା କବାଟ ଖୋଲିକି ଫ୍ୟାନ୍ ଅନ୍ କରିଦେଲୁ, ସବୁଆଡ଼େ ଗ୍ୟାସ୍ ଗଲା। ଘଣ୍ଟେ 2 ଘଣ୍ଟା ପରେ ଆଉ ଥରେ ଯାଇକି ସେ ଭଜାଟାକୁ ଟିକେ କଲୁ। ଆଉ ଏଇ ଦେଖୁଛନ୍ତି, ଏବେ 2ଟା ବେଳକୁ ଆମେ ଖାଉଛୁ, ଏବେ ଝିଅକୁ ଖୁଆଉଛୁ। ଏଇପରିକା ଆଜି ହେଇଥିଲା ଘଟଣା। ହଉ, ଯାହା ହଉ, ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି। ଲଞ୍ଚ ଆସିଗଲା ମୋର ଆଜି ଭାତ, କୋବି ଶାଗ, ଆଳୁ ଭେଣ୍ଡି ଭଜା ଆଉ ପାମ୍ପଡ଼। ବାସ୍, ଖାଲି ଡାଲି ଆସିବ। ଆଉ ସେପଟେ ଝିଅ ବି ତାର ଶୋଇ ପଡ଼ିଲାଣି। ଆଉ ତ ବର୍ତ୍ତମାନ ଆମେ ଶୋଇକି ଉଠି ପଡ଼ିଲୁ। ଆଉ ଦେଖୁଥିବେ, ଏପଟେ ଝିଅ ବି ଉଠି ପଡ଼ିଛି। ତ ବର୍ତ୍ତମାନ ଆମେ ଝିଅ ପାଇଁ ଜୁସ୍ ବନେଇବା। ଆଉ ଅରେଞ୍ଜ ଜୁସ୍ ଏଥିରେ ଆଣି ଆସିଛୁ ଗୋଟେ କାଚ ଗ୍ଲାସ୍, ଅରେଞ୍ଜ, ଆଉ ଏଇଟା ହେଲା ଚା ଛଣା ଆଉ ଥାଳି। ଝିଅ ପାଇଁ ବର୍ତ୍ତମାନ ବନା ହେବ ଅରେଞ୍ଜ ଜୁସ୍। ଝିଅ ଦେଖୁଥିବେ, ପୁରା ଶୋଇକି ଉଠି ପଡ଼ିଛି।
ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଉ ମାନେ ଆଜି ତ ପୁରା ଡରି ଯାଇଥିଲୁ, ମାନେ କୁହନ୍ତୁନି, ସେ ଡର ଭାବିଲେ ବି ଏବେ ଦେହ ଥରି ଯାଉଛି। ଆଉ ଓକେ, ଚାଲନ୍ତୁ, thank you. ହଁ, ଜଳେଇବା ବେଟା। ସେ ମଶା ଧୂପଟା ଧରିଛି ତ ଝିଅ କହୁଛି ଜଳେଇବା। ଆଉ ଚ୍ୟାନେଲ୍ ଯଦି ମୋର ପ୍ରଥମ ଥର ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। Bye, good night.